ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ପୁଣି ଆମେ ଆସିଥିଲୁ କଟକ। ଦିନ ରାତି ଦିନ ରାତି ଏମିତି ବୁଲାବୁଲି ପରେ ଆମେ ଆଜି ଆସିଥିଲୁ କଟକ, କିଛି କାମ ଥିଲା, ସାରିଦେଲୁ। ଆଉ ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ ପୁରା ସୁନସାନ, ଆଉ ଟେଣ୍ଟ ସବୁ ଖୋଲା ଖୋଲି ଚାଲିଛି, ଲୋକମାନେ ସବୁ ଯାଉଛନ୍ତି ଆଗରେ। ଏଇଠି ପୁରେଇବି?
ଏଇଠି କଟା, ହଁ।
ଏଇଠି ଆମେ କାଟିଦେବୁ ଭିତରକୁ। ଏଇଠି ତ ମେନ୍ ଜାଗାଟା, ଆମେ ପୁରେଇ ଦେବୁ ଭିତରକୁ ଖାଲି। ଆଉ
ଏତେ ଦିନ ବାଲିଯାତ୍ରା ଏଇଠି ପଶିକି ବି
ମନେ ନାହିଁ, ମୁଁ ଭୁଲି ଯାଇଛି। ଆଉ ଆମେ ଗୋଟେ ରାଉଣ୍ଡ ଅଫ୍ ମାରିଦେବୁ, ଗୋଟେ ରାଉଣ୍ଡ ବୁଲିକି ଦେଖିବୁ କାଳେ କୋଉଠି କ'ଣ କାହାର ପଡ଼ିଥିବ।
ଦେଖ।
ଟଙ୍କା ଫଙ୍କା କିଛି ମିଳିବ ନା?
ସୁନା, ତମ ଦୋଳି।
ଏଠି କୁଆଡ଼େ? ଏତେ ତ ମଝିରେ ନେଇକି
ରେଡି ରେଡି।
ଦୋଳି ଅଛି ଲୋ।
ବାଁ ପଟେ ନେଇକି ଯା।
ଯିବା, ଚାଲୁନାହାନ୍ତି ବୁଲିବା ଟିକେ। ଆଉ ଦେଖନ୍ତୁ ସେ ସିଚୁଏସନ। ନା, ଏପଟେ ସାର୍ ଟିକେ ଆମେ ଟିକେ ସାଇଡ୍ ହେଇଯିବା, କାହିଁକି କଣ୍ଟା ଫଣ୍ଟା କରୁଛୁ ତ ଗାଡ଼ିରେ ବସିଯିବ।
ପପୁ, ତମେ ଏମିତି ଭିତରେ ନିଅନି, ରାସ୍ତାରେ ନିଅ।
ଆଉ ଦେଖିପାରୁଥିବେ ଷ୍ଟଲ୍ ସବୁ। ଏଟା କୋଉ ଷ୍ଟଲ୍?
ଏଇଟା MSME।
MSME ଏଇଠି ଆପଣ ଯୋଉ ଆସିଥିଲେ?
ହଁ, ହ୍ୟାଣ୍ଡିକ୍ରାଫ୍ଟ।
ଦେଖନ୍ତୁ ଆପଣମାନେ ବାଲିଯାତ୍ରା ପରର ଦୃଶ୍ୟ। ଏ ହେଉଛି ଭିତର। ଏ ଟେଣ୍ଟ ଫେଣ୍ଟ ହେଇକି ଭାଇ ଖାଲ ଏଠି କ'ଣ ରେଡି ପୁରା।
କୋଉଠି କଣ ପଡ଼ିଥିଲା?
କ'ଣ ସବୁ କୋଉଠି ବୋଲେ ଖୋଜିବା ନା କ'ଣ? ଏଇ ଏଠି ସବୁ ଦେଖନ୍ତୁ, କଣ୍ଟା ଫଣ୍ଟା ଖୋଲା ଅଛି, ଗାଡ଼ି ଫାଡ଼ି ପଶିଯିବ। ଆମେ ଏଇଠୁ କାଟିବା ଇଆଡ଼କୁ। ଆଉ ସେ ଲୋକ ସବୁ କହୁଛନ୍ତି, ଇଏ ଲାଗିଯିବ କେତେ ଦିନ ମିନିମମ୍ ସାର୍ ଏତେ?
ହଁ, ଲାଗିବନି ନା।
ହଁ।
ସୁନା, ଦେଖ ସବୁ ଦୋଳି।
ତଥାପି? ମାସେ ଖଣ୍ଡେ ଲାଗିବ ଆଙ୍କୁ ସବୁ?
ଜଲପରି କାଇଁ?
ନା ନା।
ରେଡି। ଜଲପରି ପଳେଇକି ଆଉ ଜଲପରି ଆଉ କୁଆଡ଼େ ପଳେଇବେନି।
3-4 ଦିନ ଭିତରେ ପଳେଇବ।
ଦେଖନ୍ତୁ ଆପଣ, ତାପରେ କିନ୍ତୁ ଟେଣ୍ଟ ଫେଣ୍ଟ ହେଇକି ଖୋଲା ହଉଛି, କେତେ ସବୁ ପ୍ରିମିୟମ ହେଇଥିଲା।
ସୁନା, ଦେଖ, ଟ୍ରେନ ଦେଖ।
ୱାଓ।
ନେଇଯିବେ ଗୋଟେ।
ଖୋଲା ହେଇକି ଥୁଆ ହେଇଛି।
ନେଇଯିବେ ଆଜ୍ଞା ଟ୍ରେନ୍ ଗୋଟେ ଦିଏ ଗାଡ଼ିରେ।
ଖୋଲା ହେଇକି ଥୁଆ ହେଇଛି, ଏଇଠି ଦେଖ।
ବସ୍ ନା ଉଡ଼ିକି ପଳେଇବ ହେଲିକପ୍ଟର।
ଏଇ ଦେଖ।
ପଟିଆର କହି ଓହ୍ଲେଇ ଦେବେ।
ଦେଖିଲ?
ଦେଖନ୍ତୁ, ଦେଖନ୍ତୁ ଆପଣମାନେ।
ଦେଖ, ଏଇ ଟ୍ରେନ ଦେଖ।
ଏମିତି ସବୁ ହଉଛି, ଖୋଲା ଖୋଲି ଚାଲିଛି। ଦେଖନ୍ତୁ କେତେ କଷ୍ଟ। ଆପଣ ନା କହୁଛନ୍ତି ବହୁତ ବହୁତ ପଇସା ଇନକମ୍ କରିଦେଉଛନ୍ତି। ଆଉ ଦେଖନ୍ତୁ କେତେ ଖରା ତରାରେ ପଡ଼ି କେତେ କାମ କରି JCB କ୍ରେନ୍ ସବୁ ଆସୁଛି, ଖୋଲା ଖୋଲି ହେଉଛି ଏସବୁ ଜିନିଷ। ଏଠି ଗୋଟେ ଭୂତ ମୁଣ୍ଡ, ଏଇଟା ଭାରି ଡିମାଣ୍ଡ ନେଇଥିଲା।
ଏ ଦୁର୍ଦାନ୍ତ ବାଲା ଅନେଇଛି।
ଏଠି ସୁନାମି ଖୋଲା ହେଇଛି, ସୁନାମି, ସୁନାମି ଖୋଲା ହେଇଛି।
କାଇଁ, ଏଇଟା ବୋଟ।
ଆଉ ନା ନା, ସୁନାମି।
ନା, ଏଇଟା
ଏଇଟା ସୁନାମି। ଆଉ ଏପଟରେ ଆମର କଟକ ଇନ୍ କଟକ, କଟକ ଇନ୍ କଟକ। ଏଠି ବି ସବୁ ଇଏ ଅଛି। ସବୁବେଳେ ମଧ୍ୟ କାଇଁ ଭିତରେ।
ଅଛି ଥିବ।
ଆଉ ଟ୍ରକ୍ ଫକ୍ ସବୁ, ଡିଜି ଟ୍ରକ୍ ସବୁ ଭିତରେ ଥୁଆ ହେଇଛି। ଏମିତି ସବୁ କଥା ଆପଣ ଦେଖନ୍ତୁ ପୁରା। ଏଇ ରାଉଣ୍ଡରେ ଏମିତି ଓଳି ପଡ଼େ, ସେ ଘୁରିବ ଯେମିତି। ଲୋକ ବି ସବୁ ରାଉଣ୍ଡ ମାରି ବୁଲୁଛନ୍ତି। ଦେଖନ୍ତୁ ଆଗରେ ସବୁ ଗାଡ଼ି ଆଉ ବାଇକ୍ରେ ପିଲା ବୁଲୁଛନ୍ତି। କାଳେ କାହାକୁ ଗୋଟେ ମୋଟା ଆକାରରେ ଟଙ୍କା ଫଙ୍କା ମିଳିଯିବ କ'ଣ, କିଏ କ'ଣ ପାଇଯିବ ନା, ସେ ଯିଏ ପାଇବା କଥା ପାଇସାରିଥିବ, ଆଉ ସେ ଏବେ କିଛି ମିଳିବନି। ଆମ ଭାଷା, ଆମ ସାହିତ୍ୟ। ଏଟା ଭଙ୍ଗା ଭଙ୍ଗି ହେଇକି ସ୍ୱତନ୍ତ୍ର ଭିତରେ ପୁରା ଦେବି। କଟକ ଇନ୍ କଟକ। ଏ ତା ଭିତରେ କଣ୍ଟା ଫଣ୍ଟା ପଡ଼ିଥିବ। ଏମିତି ରାଉଣ୍ଡ ମାରିକି ଭିତରେ ଯାଇ ତାପରେ ଆମେ ଆଗକୁ ଏପଟେ ବାହାରିକି ସିଧା ସିଧା ଏପଟେ ଯିବୁ। ଆଉ ଲୋକ ସବୁ ଦେଖନ୍ତୁ, ଛୋଟ ଛୋଟ ପାନ ଚାହା ଦୋକାନରେ ଚଲେଇଛି ବୁଢ଼ା, ମିଳୁଛି। ଆଉ ଏଠି ଦେଖନ୍ତୁ ଛୋଟ ଛୋଟ କାର୍।
କାର କଣ, ଏଇଟା ବ୍ରେକ୍ ଡାନ୍ସ।
ଏ ଦୋଳିର ସବୁ ମୁଣ୍ଡ ଇଏ।
ଏ ଦୋଳିର ସବୁ ସିଟ୍ ଦେଖ।
ଦେଖନ୍ତୁ କେତେ କଷ୍ଟ ସେମାନଙ୍କର ଜୀବନ।
ଡଙ୍ଗା।
ସୋନାଲି, କ'ଣ ଦେଖ ଟିକେ, କ'ଣ କହ ଟିକେ। ଏମିତି ସବୁ ଜିନିଷ।
ଏଇଟା ହେଲା ଓରମାସ କଣ କହିଲେ?
ପଲ୍ଲୀଶ୍ରୀ ମେଳା।
ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାର ଏଟା ପଛପଟ ଗେଟ୍ ନା ଫ୍ରଣ୍ଟ ଗେଟ୍?
ପୁରା କେମିତି ସଟ।
ହନୁମାନ ଠିଆ ହେଇଛନ୍ତି।
କୋଉଠି? ଏଇଠି ପୁରା ଲୋକ ସବୁ ବୁଲୁଛନ୍ତି।
ଅଛି ଲୋ, ହେଲିକପ୍ଟର ବସିଗଲେ ହବ।
ଚାଲୁନାହାନ୍ତି, ବସିକି ମୁଁ ବୁଲେଇବି ଅଫଲାଇନରେ। ଆଉ ଏମିତି ସବୁ କଥା। ଦେଖନ୍ତୁ ଲୋକ ବି ସବୁ ବୁଲୁଛନ୍ତି, କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି।
ହରେକ ମାଲ ଦୋକାନ ପଡିଛି।
ହରେକ ମାଲ ଦୋକାନ ଅଛି, ଅଛି।
ଏଇ ସେଇ ଏଇ ଯୋଉ ଏଇ ଗଳିର ଏଣ୍ଡ ରେ।
ଅଛି, ସେ ଅଛି ଏପର୍ଯ୍ୟନ୍ତ।
ହଁ, ଅଛି।
ଯିବା କ'ଣ ନେବେ କ'ଣ ନା?
ହଁ, ଚାଲ ଦେଖିବା ଟିକେ।
ଆଉ ଆଜି ଟିକେ ହରେକ ମାଲ ଜିନିଷ ସବୁ କ'ଣ ଅଛି ସେଟା ଆମେ ଦେଖିକି ନବା। ଆଉ କାଇଁ
ଆଗରେ।
ରେଡି ପୁରା। ଏମିତି ସବୁ ଦୋକାନ ବଜାର ସବୁ ଖୋଲା ଖୋଲି ଚାଲିଛି। ଆଉ ମଉସା ମାନେ ରୋଷେଇ ବାସ କରି ଖାଉଛନ୍ତି ସବୁ ଲୋକ ସବୁ। ଏଇ ଦୋକାନ ବି କ'ଣ ଫୁଲ ଦୋକାନଟା ପଡ଼ିଛି, କ'ଣ ପଡ଼ିଛି ଏଠି ସବୁ?
ଏଇଠି କଣ ଅଛି ଦେଖିବା। ରଖେ, ଆଉ ଗୋଟିଏ ନେ।
କୋଦାଳ ଫୋଦାଳ ବିକ୍ରି ହଉଛି। ଆଉ ମାଗଣା ଦେଇଦେଇ ପଳେଇବେ ନା କ'ଣ?
ରଖେ।
ଆପଣଙ୍କ ଜିନିଷ।
ମାଉସୀ ମାନେ ସବୁ ଆସିକି ଦେଖୁଛନ୍ତି।
କିଛି ତ କାମ ମୁଁ କରିପାରୁନି।
ଛୋଟ ଚକି ଗୋଟେ ଅଛି ବା।
ଛୋଟ ଚକି ମ୍ୟାଡ଼ାମ କହିଲେ ନେବା ପାଇଁ।
କହିଲା ଗୋଟେ ଦିନ ଯୋଉ ଯିବି 1000 ଟଙ୍କା ନେବି।
ରେଡି। ଦେଖନ୍ତୁ ସବୁ ଭଙ୍ଗା ହେଇଛି, ପ୍ରବଳ ଦୋକାନ ଭାଇ। ଏସିଆର ହେଉଛି ଗୋଟେ ଲାର୍ଜେଷ୍ଟ ଟ୍ରେଡ୍ ଫେୟାର ଯୋଉ କୁହନ୍ତି, ଏସିଆର ହେଉଛି ସବୁଠୁ ବଡ଼ ଟ୍ରେଡ୍ ଫେୟାର। ଯୁଗ ଯୁଗରୁ, ଇତିହାସ ଯୁଗରୁ ରହିଆସିଛି ବାଲିଯାତ୍ରା। ଆମେ ଜନ୍ମ ହେଲୁ ବାଲିଯାତ୍ରା, ଆମେ ବୁଲିଲୁ। ସୋନାଲି ବି ବହୁତ ବୁଲିଛି, ଅନେଇଛି ସୋନାଲି ଅନା ଏଡ଼େ। ଆଉ ଦହିବରା ଯେ ଆମେ ଖାଇଥିଲୁ ଏତେ ଦହିବରା ଟିକେ ଆମେ କହିଲୁ ହଜମ ହେଇଯିବା ଦରକାର। ପୁଣି ସାଧା, କାଲି ସାଧା, ପରଦିନ ସାଧା, ସବୁ ସାଧା। ଏ ହେଉଛି କଥା। ଡୋର୍ ଫୋର୍ ଖୋଲି ଦେଇଛନ୍ତି ଏପଟେ ଦେଖୁଥିବେ। ସେଇଟା ତ ମେନ୍ ଜିନିଷଟା କିନ୍ତୁ ଥିଲା ସେ ଯୋଉ ଇଏଟା ସବୁ ଖୋଲା ଖୋଲି ଚାଲିଛି। ଆଉ 2 ଦିନ ଭିତରେ ସରିଯିବ, ପଳେଇବେ ସବୁ ଲୋକ। ବର୍ତ୍ତମାନ ଯାଇଛନ୍ତି ସାର୍ କ'ଣ କିଣିବାକୁ, କିଣି ସାରିଲା ପରେ ପୁଣି ଆଉ ଟିକେ କ'ଣ ଦେଖିବା। ଆଉ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଆଜି ବି ଗୋଟେ କ'ଣ ସପିଂ କରିଦେଲେ ଆଜି ଫାଇନାଲି।
ଆଜି ମ୍ୟାଡ଼ାମ୍ ଏଇଟା କ'ଣ ଲେଖିଲେ? ଏଇଟା ତାୱା। ଏଟା କ'ଣ ହବ? ଏଟା ରୁଟି ହବ? ଆଚ୍ଛା, ଏଟା ବଡ଼ ବଡ଼ ରୁଟି ହବ ବୋଧେ, 10 ଟଙ୍କିଆ। ଏଟା କ'ଣ ଏବେ ଶସ୍ତାରେ ମିଳୁଛି ରେଟ୍?
ନା ମ, କିଛି ଶସ୍ତା।
ଶସ୍ତା ଜିନିଷ ତ ବହେ ପଡ଼ିଛି, ସେ କାହିଁ ଶସ୍ତାରେ ଦେବେ ତମକୁ ଏଠି? ଚାଲି ଥୋଡ଼ା ଆଉ ଗୋଟେ ବିକିବେ ନା। ବର୍ତ୍ତମାନ ରାକେଶ ସାର୍ ଚାଲି ଚାଲି ଆସୁଛନ୍ତି। ଜିନିଷ ସବୁ ଅଛି, ଆପଣମାନେ ଚାହିଁଲେ ଆସି ନିଅନ୍ତୁ, ଯାହା କିଣିବା କଥା କିଣନ୍ତୁ। ପୁରା ଲୋକ ବୋଲୁଛନ୍ତି, ଫୁଲ ତୋଳାର ପିଲା କିଣିଲାଣି। ଏମିତି ସବୁ କଥା। ଆଉ ବହୁତ କିନ୍ତୁ କଷ୍ଟ, ଏ ଯେଉଁ ଷ୍ଟଲ୍ ଭିତରେ ରହିବା, ରୋଷେଇ କରି ଖାଇବା, ଏଗୁଡ଼ା ସବୁ ଭାରି କଷ୍ଟ ଜିନିଷ ସବୁ, ଯାହା ବି କୁହନ୍ତୁ। ଆଉ ଲୋକ ସବୁ ଗାଡ଼ି ଧରିକି ବୁଲୁଛନ୍ତି, ଆମେ ବି ବୁଲିବୁ ଆଉ ବୁଲୁଛୁ ମଧ୍ୟ। ଏଠୁ ପରେ ମାନେ କୁଆଡ଼େ ଆଉ ସବୁ ଯିବେ ବାହାରକୁ ଆଉ।
ଡିୱାଇଟି ଅଛି।
ଯିବା ଯିବା, ସିଧା ପଳେଇବା।
ହଁ, ଚାଲ।
ଏ ସବୁ କଥା ଆଉ ଚାଲିଛି ସବୁ ଘୋ ଘା ପୁରା। କଟକ ଲୋକ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଯାହା କୁହନ୍ତୁ। ଆହୁରି ଜିନିଷପତ୍ର କିଣିକି ଆଣି ବୁଲାବୁଲି ଚଲେଇଛନ୍ତି ନା କ'ଣ ସାର୍ କୁହନ୍ତୁ? ଆଉ ସବୁ କ'ଣ ମିଳୁଥିଲା କମ୍ ପଇସାରେ?
କମ ପଇସା କିଛି ନୁହେଁ, ସେ ବହୁତ ପ୍ରାଇସ୍ କହୁଛନ୍ତି, ଯୋଉଟା କି ଓରମାସରେ କାଫି କମ ଦାମରେ ମିଳିଯାଇଥାଏ।
କମ ପଇସା।
ଭୁବନେଶ୍ୱରରେ କେତେ ଟ୍ରେଡ୍ ଫେୟାର ହବ ଏତେ? ଲୋକ ଚାଲି ଚାଲି ବୁଲୁଛନ୍ତି ସବୁ।
ଛୁଆ।
ହଁ, ଛୁଆ ଆସୁ, ଆମେ ରହିଯିବା, ଛୁଆ ବାଡ଼େଇ ହେବ ଆମ ଗାଡ଼ିରେ, କିନ୍ତୁ ଆମ ଗାଡ଼ି ସ୍ଲୋ ହେଇଯାଇଥିବ, ରହିଯାଇଥିବ। ମାଉସୀ ମାନେ କ'ଣ ପ୍ଲାଇ କିଣିବେ ନା କ'ଣ? ଦେଖନ୍ତୁ କେତେ ମାନେ କେମିତି ସବୁ ହେଇକି ପଡ଼ିଛି ସବୁ, କି ଅବସ୍ଥା ଶୋଚନୀୟ ପୁରା।
ପଲ୍ଲୀଶ୍ରୀ ମେଳା ଭିତରେ ବୋଧେ କଣ ପଡିଛି।
ହଁ, ସେ ସବୁ ଅଛି। ପୁରେଇ ଦେବି ଗାଡ଼ି, ପୁରେଇ ଦେବି ତା ଭିତରୁ।
ନାଇଁ।
ଏ ଗାଡ଼ି ଇଏ
ଘରକୁ ଚାଲ, ଝିଅକୁ ଭୋକ କରିବ।
ଏପଟେ ବି କେତେ ପଡିଛି।
ହଁ, ବହୁତ। ଆହୁରି ଦୋକାନ ପ୍ରବଳ ପଡ଼ିଛି, ଲୋକ ଆସୁଛନ୍ତି, ମାଉସୀ ଆସୁଛନ୍ତି ପଖାଳ ଖାଇକି, ଶନିବାର ଭେଣ୍ଡି ଭଜା ପଖାଳ। ଆମେ ରାଇଟ୍ରେ ପୁରେଇକି ସେ ସାଇଡ୍ ସାଇଡ୍ ଯିବା ନା ଏଇପଟେ ବାହାରି ଯିବା?
ଚାଲ।
ହଁ?
ଚାଲ।
ଲୋକ ସବୁ ପର୍ଦା ଭିତରେ ପଶିକି ଓରମାସ ଭିତରେ କିଣୁଛନ୍ତି।
ଏତେ ଦିନ କିଣିଲେ ନା ପର୍ଦା ହଁ, ଏ କାର ଫାର ଲଗେଇ କିଣିବେ।
କେତେ ଗହଳି ଦେଖିଲୁ ନା ସେପଟେ?
ଏତେ ଭିଡ ହେଇଛି।
ଗଲିନି, ମୁଁ କହିଲି ଗାଡି କାଇଁ ବେକାର ଯିବି।
ଲୋକଟେ କାର ଫାର ହେଇ କିଣୁଛନ୍ତି ଜିନିଷ। କଣ୍ଟା ଫଣ୍ଟା ପଶିଟା ଫାଇନାଲ ଅଛି।
କଟକ ଲୋକ ସତରେ ବାଲିଯାତ୍ରା ପରେ ହିଁ କିଣୁଛନ୍ତି, ମୁଁ ଯାହା
ବାଲିଯାତ୍ରା ତୁ କହିଥିଲୁ ବାଲିଯାତ୍ରା ଆସିବା ପାଇଁ।
ନା, ଇଏ କିଛି ରେଜା ଲୋକ, ଯୋଉମାନେ ରେଜା।
ନା।
ବଢିଆ କିଣା ହୁଏ ନା।
ଏଇଟା କଟକି କଲଚର।
କଟକ ତା
କଟକି culture।
ଏଇଟା କଟକି କଲଚର।
ଯୋଉଠି ବେତ ଫେତ ଯୋଉଠି ପଡିଥିବ, ତା ପରଦିନ 2 ଦିନ ପୁରା ସେଠି ଗହଳି ରହିବ। ସେମାନେ ସବୁ ପକେଇ ଦେଖ, ଏପଟେ କେତେ ଗହଳି ଦେଖ।
ଆଗରୁ ତ 3 ମାସ ଖଣ୍ଡେ ଯୋଉ ଇଏ ବାଲା
ପ୍ରବଳ ଗହଳି। ସେ ଚେୟାର ଫେୟାର ସେ ନ ଜଗିବେ, ଚେୟାର ବି ନେଇ ପଳେଇବେ।
ମମି, ଦେଖିଲ କେତେ ଗହଳି?
ଆରେ, ସେଠି ଏତେ ଗହଳି? ହଁ, ତାହେଲେ ଆମେ ପଳେଇବା ଏପଟରେ। ଆଉ ନଈ
ଏଇ ବା କାର୍ପେଟ ବୋହିକି ନଉଛନ୍ତି ମଉସା, ଦେଖିଲ?
ହଁ, ମଉସା ଅନେଇ ନେଇଗଲେ। ଓ ମାଇ ଗଡ୍! ଚାଲ, ଆଉ ଡଙ୍ଗା ଟିକେ ବସି ବୁଲନ୍ତା ନା। ନିବାନି ମାନେ ଆସି ବସିଛନ୍ତି ସବୁ, କାରଣ ଏଇ ଯୋଉ 10-12 ଦିନ ଯୋଉ ଗ୍ୟାପ୍ ହେଇଗଲା, ଭାରି ଅସୁବିଧା ହେଇଛି ତାଙ୍କୁ ସବୁ।
ଚାଲ ବାମଡ଼େ।
ଆଉ ଚାଲିଛନ୍ତି। ଏଠି ଦହିବରା, ଆଖୁରସ ସବୁ ମିଳୁଛି ଏଠି। କଟକ ମହାନଗର ନିଗମର ଗୋଟେ କ'ଣ ବଡ଼ ତାଜମହଲ ଭଳିଆ ହେଇଛି ଏ ଜାଗାରେ।
ଏଇ ସେ ଠିଆ ହେଇଛି ଯେତେବେଳେ ଯାଏ।
କିଏ?
ଯୋଉ 8 ଜଣ ଅଟକିଥିଲେ।
ଶୋଚନୀୟ ଅବସ୍ଥା, ଶୋଚନୀୟ। ଆଉ ସେମାନେ
କାର ଲାଗିଯିବ ଦେଖ।
ଏ ମେନ୍ ଗେଟ୍ଟା କ୍ରସ୍ କଲେ। ଏଭଳିଆ ଗେଟ୍ ଆଉ ଛୋଟ ଛୋଟ ଦିଟା ସାର୍ କରିବା କଥା, ବୁଝିଲେ? ଏକ୍ଜିଟ୍ ଗେଟ୍ ପାଖରେ ଯୋଉ ଲୋକ ସବୁ ଫଟୋ ଉଠେଇ, ନହେଲେ ଏଇ ଗୋଟାକ ଲୋକ ଆସୁଛନ୍ତି ଫଟୋ ଉଠେଇବା ପାଇଁ।
ଏଇ ଯୋଉ ଗୁଡା କେତେ ଥୁଆ ହେଇଛି।
ଏବେ ବି ଜାମର ଲାଗିଛି ସାର୍, ବୁଝିଲେ? 5G କାମ କରୁନି, 4G ହେଲା ବେଳକୁ ନେଟ୍ ଚାଲୁଛି।
ଏଗୁଡା ତ ସବୁ ଉଠେଇଲେ ଯେ।
ଏଠି କଣ ପଡୁଛି? ବେଡସିଟ୍।
ଏ ବେଡସିଟ୍ ବିକୁଛନ୍ତି, ଚଲେଇଛନ୍ତି ଆଉ।
ପତଲା ପତଲା ଗାଲିଚା।
ଆଉ ସବୁ ଲାଇଟ୍ ଫାଇଟ୍ ଖୋଲି ଦେଇଛନ୍ତି ନାଇଁ କି?
ପଡ଼ିଲା ନା।
ଲାଇଟ୍ ଫାଇଟ୍ ଖୋଲି ଦେଇଛନ୍ତି।
କାର୍ପେଟ ବାଲାଙ୍କର ଭଲ ବିକ୍ରି ହବ।
ସେ ସେଇଭଳିଆ ହେଇକି ରହିବ, ଏଇଟା କାମ ହବ ସାର୍, ବୁଝିଲେ? ଏ କହିଲା ନା 2.5 ଘଣ୍ଟା ଯୋଉ ହେଇଯିବ, 2.5 ଘଣ୍ଟା ନୁହଁ, ଏଟା କାମ ସେଇଭଳିଆ ହେଇକି ରହିଛି, ଦେଖୁନାହାନ୍ତି? ଯେମିତି ଥିଲା ସେମିତି ହେଇକି ରହିଛି, ବନ୍ଧା ହେଇକି ରହିଛି। ଏଟା ନିହାତି କାମ କରିକି ନେବେ ସାର୍ ଏଠୁ ଆଉ ଖୋଲି ଖାଲିକି। ଆଉ ବସିପାରିଲେ ଏଇଟା ବନ୍ଦ ହେଇଗଲା ଆଉ। ହଁ, ନେକ୍ସଟ ଆଉ କ'ଣ ଆଦେହରେ ବସିବ? ଆଦେହରେ ହେଇପାରିବ ନା।
ସୁନାମି କାଇଁ ତୋର?
ସୁନାମି ପଳେଇଲାଣି ନା, ପଛ ଗୋଟେ ଥିଲା, ସେଠି ଗୋଟେ ଥିଲା, ଦୁଇଟା ସୁନାମି ଥିଲା, ଏଠି ଗୋଟେ, ଏଠି ଗୋଟେ। ଆଉ ଏମିତି ବୁଲାବୁଲି କରିକି ଆମେ ସିଧା ବାହାରି ଯିବୁ ଏଠୁ ଡାଇରେକ୍ଟ ପଟିଆ ସତୀ ଚୌରା ହେଇ ସୁଭାଷ ବୋଷ ସେତୁ ହେଇ ପଳେଇବୁ। ଆପଣ ସବୁ ମୁଁ ଦେଖାଉଛି ଜିନିଷ ସବୁ, ଦେଖନ୍ତୁ ଖୋଲା ହେଇକି ସବୁ କେମିତି ରହିଛି ସବୁ। ବଡ଼ ବଡ଼ ଟ୍ରକରେ ସବୁ ଲୋଡ଼ ହେଇକି ସବୁ ଯିବ। ଏପଟରେ ସବୁ ନଦୀ। ଆଉ ଏଇଟା କୋଉ ନଦୀ? କାଠୋଡ଼ି।
ଏଇଟା ହଉଛି ମହାନଦୀ।
ଏଇଟା ମହାନଦୀ ଦେଖନ୍ତୁ।
ପିଲା ତାଙ୍କର କେତେ?
ଏକ୍ଜିଟ୍, ଏକ୍ଜିଟ୍ ପପୁ।
ଏକ୍ଜିଟ୍ ଆମେ ଏପଟେ ନେବା ଡାଇରେକ୍ଟ, ଏ ସିଧା। ନା ବନ୍ଦ ଥିବ ନା ବନ୍ଦ ନଥିବ? ଏଇ ତ ସେ ବାହାରିବା ସେଦିନ ଭଳିଆ ଆଉ। ଲୋକ ଆସିଛନ୍ତି କ'ଣ କିଣିବେ, ବାଉଁଶ ଫାଉଁଶ ଖୋଲା ଖାଲି ଚାଲିଛି। ମୋ ବସ୍ ଆଜି ଦୁଇଟା ସାଇଡ଼୍ ହେଇକି ରହିଛି। ଲୋକ ଏଇଠି ବୋଧେ ଆସି ଜିନିଷ କିଣି ପୁଣି ମୋ ବସ୍ ଏଇଠି ବସିକି ପଳେଇବେ ବୋଧେ ଭୁବନେଶ୍ୱର ଲୋକ।
ଡ୍ରାଇଭର ଯାଇଥିବ ଏବେ ଗାଧେଇବାକୁ ନାହିଁ।
ହଁ, ସେମିତି ହୁଏ କି?
ହଁ।
ହଁ, ସେମିତି ହଉଥିବ, ଯେ ଭୋରୁ ଆସିଥିବ।
ଡବଲ ସିଫ୍ଟ ଯିଏ କରୁଥିବ ସେମାନେ ଗାଧେଇବେ। ଆଉ ଏଇଠି ତ ବଢ଼ିଆ ପାଣି ହେଇଛି, ହଂସ ଭାସୁଛନ୍ତି ସେଇଠି।
ଗାଧଉଛନ୍ତି କପଡ଼ା ଶୁଖାଇଛି।
ବସ୍ ବର୍ତ୍ତମାନ ଅଛି ଦିଟା। ଆଉ ଏମିତି ସବୁ କଥା, ଏମିତି ବୁଲି ପଡ଼ିଲୁ, ରାଉଣ୍ଡ ମାରିଦେଲୁ। ବର୍ତ୍ତମାନ ଚାଲିଲୁ ପଟିଆ, ରହିଲୁ। ବ୍ଲଗ୍ଟିକୁ ମୁଁ ଏଠି ସମାପ୍ତ କରୁଛି। ରହିଲୁ, ଜୟ ଜଗନ୍ନାଥ।
ଆଜି ବୁଲାବୁଲି।